ଏତେ ଖରାପ କାହିଁକି ହେଲେ? ଟେକ୍ ହେଲେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲ୍ ଗାଇଜ୍, ତ ଟାଇମ୍ 7:30 ଅଛି, ତ କମ୍ପ୍ୟୁଟର କ୍ଲାସ୍ ଯିମି। ତ ଫାଇନାଲ୍ ଦେଖୁଥିବ, ଏଠି ମୋ ମା ରୋଷେଇ କରୁଛି କ'ଣ, ଚିକେନ୍ କଷା ହେଉଛି ଏଠି। ଆଉ ତ ପୁରା ଷ୍ଟାଇଲ୍ ଚିକେନ୍ କଷା ହେଉଛି। ଏଇଟା ଚିକେନ୍ଟା ନୁହେଁ, ଏଇଟା ହେଲା ପଣସ କଠା ତରକାରୀ ହେଉଛି। ଆଉ ମୁଁ ଏବେ ଯିମି କମ୍ପ୍ୟୁଟର କ୍ଲାସ୍, ତ ଚାଲନ୍ତୁ ଯିବା। ଆଉ ରୋଡ଼ କିଛି ନଜାରା ଦେଖିଦେବୁ। ତ ଟାଇମ୍ ହେଇଗଲାଣି, ତ କମ୍ପ୍ୟୁଟର କ୍ଲାସ୍ ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିତେ ପଡ଼ିବ। ତ ଷ୍ଟାଇଲ୍ ମାରିକି ପଳେଇ ଆସୁଛି।
मौज कर दी, वाह बेटे वाह।
ଆଉ ଚାଲନ୍ତୁ ଯିବା। ଏତେ ଖରାପ କାହିଁକି ହେଲେ? ତ ଫାଇନାଲ୍ ଗାଇଜ୍, ତ ଆମେ ଏଠି କମ୍ପ୍ୟୁଟର କ୍ଲାସ୍ ଯାଇଥିଲୁ, ତ ଏଠି ଛୁଟି ଥିଲା ଆଜି, ତ ସଟରଡେ କ'ଣ ଆଜି ଛୁଟି ଥିଲା, ତ ସେଥିପାଇଁ ପଳେଇ ଆଇଲୁ। ଆଉ ଏଠି ଦେଖୁଥିବ, ଏଇନା ଫ୍ରି ଫାୟାର ମାଡ଼ ହେବ। ଆଉ ତମର କେତେ ଷ୍ଟାର ଲଗା ହବ କୁହ?
ଭାଇ, ଆଉ ଅଳ୍ପ ଅଛି, 30 ପ୍ଲସ୍ ହେଲେ ଟୁ ଷ୍ଟାର ଲାଗିଯିବ।
ଟୁ ଷ୍ଟାର ଲାଗିଯିବ। ଏଇଖିଣା ଟିକେ ଖେଳ ଫେଳ ହବ। ଆଉ କ'ଣ R15 ଯାଉଛି?
नहीं।
ଦେଖ ତ, R15 ଯାଉଛି ଏପଟର। ଆଉ ଆମର ଏଠି ହାୟାବୁସା ରହିଛି ଏଠି। ଆଉ ଖାତା ଦେଖୁଥିବ କୋଉ ଷ୍ଟାଇଲ୍ ରହିଛି, ପୁରା ମୁଡ଼ା ମୁଡ଼ି ପାଠ ପୁରା ୟା ଭିତରେ ରହିବ ହେଲା, ଆଉ କୁଆଡ଼େ ଯିବୁ?
ଭିଡ଼ିଓକୁ ଲାଷ୍ଟ ଦେଖିବେ।
अबे जल्दी बोल, कल सुबह पनवेल निकलना है।
ବହୁତ ମଜା ଆସିବ, କାହିଁକିନା ବର୍ତ୍ତମାନ ର୍ୟାଙ୍କ ପୁଷ୍ଟ ହିଁ ହବ।
ତ ର୍ୟାଙ୍କ ପୁସ୍ ହବ, ଏଇଟା ଝଡ଼ା ଉପରେ ହବ ର୍ୟାଙ୍କ ପୁସ୍। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଏନ୍ଜୟ କରିବ। ଆଉ ସେପଟେ ଦେଖୁଥିବ କୁଆଡ଼େ ଆସୁଛି ଗୋଟେ। ଗାଇଜ୍, ଆମେ ଏଇଖିଣା ଫ୍ରି ଫାୟାର ଖେଳିବୁ। ତ ଫ୍ରି ଫାୟାର ଖେଳି ସାରେ ତ ଯାହା ହବ ହବ। ଆଜିର ଭ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହବ, ତ ଲାଷ୍ଟ ଯାଏଁ ଏନ୍ଜୟ କରିବେ। ତ ଯିବା ଏଇନା କେତେଟା ଷ୍ଟାର, ପାଞ୍ଚ ଛଅଟା ଷ୍ଟାର ଲଗେଇଦେବା ତାଙ୍କର। ଆଉ ଷ୍ଟାର ତ ଲଗେଇବା କେତେ କଷ୍ଟ ଜାଣିଥିବେ ଯେଉଁମାନେ ଫ୍ରି ଫାୟାର ଖେଳିଥିବେ। ଆଉ ସିଏ ଷ୍ଟାର ଲଗେଇବ, କେତେଟା ପ୍ଲସ୍ ଦରକାର ଆଉ?
30 କି 40।
30-40 ପ୍ଲସ୍ ଦରକାର। ତ ଖେଳି ସାରେ, ମୋର ତ ଚାର୍ଜ ରହିବନି, ଦୁଇଟା ମ୍ୟାଚ୍ର ସରିଯିବ। ଆଉ ଆଇଫୋନ୍ ଜାଣିଥିବ, ଦୁଇଟା ମ୍ୟାଚ୍ର ପୁରା ଖତମ ହେଇଯିବ ଚାର୍ଜ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଇନାଲ୍ ଗାଡ଼ି କ୍ଲାସ୍ରୁ ପଳେଇ ଆସିଲି। ଆଉ ଏଇଟା ଟାଇମ୍ ହେଲାଣି 10ଟା ବାଜିଲାଣି, ତ ଏବେ ଖାଇଦେବା। ତ ଖାଇବାରେ ପଖାଳ ଭାତ ଅଛି, ଆଉ ଏଠି ପଣସ କଠା ତରକାରୀ ଅଛି, ଆଉ ଏଟା ସାଲାଡ଼ ଅଛି, ପୁରା ଦେଖୁଥିବ ଗୋଳା ହେଇଛି। ଆଉ ସେପଟେ ଆମ୍ବ ଫାମ୍ବ ଖାଉଛି, ପୁରା ପୁରା ଅଲଗା ପ୍ରକାର ଖାଇବା। ତ ଫାଇନାଲ୍ ଗାଇଜ୍, ତ ଖାଇବା ପିଇବା ସାରି ପଳେଇ ଆଇଛି ଆମ୍ବ ବିଛିବା ପାଇଁ। ଦେଖୁଥିବ ପୁରା ଆମ୍ବ ପୁରା ହେଇଛି, ପୁରା ପାଚିଲା ପାଚିଲା ଆମ୍ବ ହେଇଛି। ଦେଖୁଥିବ ପୁରା ପାଚିଲା ପାଚିଲା ସଢିସିରା ଆମ୍ବ ହେଇଛି। ତ ଏବେ ଆମେ ବିଛେଇବା। ଆଉ ଏକୁ ଦେଖୁଥିବ କଳା ହେଇଛି ରାସ୍ତା ମଝିରେ, ସିଏ ପାଗଳା ହେଇଗଲାଣି ରାସ୍ତା ମଝିରେ। ତ ଆମ୍ବ ଏଇଟା ବିଛେଇବା। ତ ଏଠୁ ପୁରା ହେଇଛି କୋଳିଆ, ଆଉ ପୁରା ପାଚିଲା ପାଚିଲା ସବୁ ଆମ୍ବ ହେଇଛି। ତ ବିଛେଇବା ଏବେ ଢେଲା ମାରିକି। ତ ଢେଲା ସବୁ ତ ତିଆରି କରି ଛାଟି ପୁରା ଖସିବ ଖାଁ ଦେଖିବ କୋଳା। ଆଉ କୁଆଡ଼େ ଛାଟୁଛି ଗେଟିଛି ଆମ୍ବ କୋଳିଆ ହେଇଛି, ଚାଲା ପରେ ଆମ୍ବ ହେଇଛି ସବୁ। ଛାଡ଼େ ଦେଖିବା କେତେ ବଡ଼ ଛାଡ଼ୁଛି ଦେଖିବା। ଓ ଭାଇ, ଯେ କୁଆଡ଼େ ଛାଡ଼ୁଛି ଢେକା, ଏପଟେ ଛାଡ଼ୁଛି। ଓ କାଇଁ ସେପଟେ ଛାଡ଼ୁଛି ଢେକା।
କାଇଁ ତୁ ତ ଦେଖାଉନ।
ଭାଇ, ଏତିକି ବଡ଼ ବଡ଼ ଟେକା ଛଟା ହବ।
ହଁ, ଦେଖାଲା।
ଗାଇଜ, ଏକାଥରକେ ଦେଖ, ପୁରା ବହୁତ ଆମ୍ବ ବିଛେଇ ଦେନୁ ଥରକ ଗୋଟେ ହୁସାରେ। ପୁରା ଦେଖ କେତେ ଆମ୍ବ ପାଇଲା ଦେଖ। ଆଉ କାଇଁ? ହଁ, ହେଇ ଗୋଟେ ପାଚିଲା, ଏଟା ପୁରା ଅଲଗା ପ୍ରକାର ପାଚିଲା ଦେଖ, ପୁରା ଅଲଗା ପ୍ରକାର ପାଚିଲା। ତ ଏତିକି ଗୋଟେ ଥରକରେ ଆମ୍ବ ବିଛେଇ ପୁରା ପାଚିଲା ଆମ୍ବ।